ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାପ୍ରଭୁ ଜଗନ୍ନାଥ। ପୁରୀରେ ଭକ୍ତି ଓ ଆନନ୍ଦ ମଧ୍ୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଟାଣିଲେ ରଥ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତ ତଲ୍ଲୀନ, କିଏ ନୃତ୍ୟରେ ବିଭୋର ତ କିଏ ସେବା କରି ଲଭୁଛି ଆତ୍ମସନ୍ତୋଷ। ସାରା ଦେଶରେ ଭାବଭକ୍ତି ମଧ୍ୟରେ ରଥଟଣା। ପହଣ୍ଡି ବେଳେ ପ୍ରଭୁ ବଳଭଦ୍ରଙ୍କୁ ସ୍ପର୍ଶ ଅଭିଯୋଗ ଖଣ୍ଡନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ସ୍ପର୍ଶ ପ୍ରସଙ୍ଗରେ ଗଜପତିଙ୍କ ମତକୁ ଦୁଇ ବରିଷ୍ଠ ଦୈତାପତିଙ୍କ ଚ୍ୟାଲେଞ୍ଜ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ ଦଳ ଭିତରେ ଉଠିଲା ପ୍ରଶ୍ନ। ନିଷ୍ପତ୍ତିକୁ ପରୋକ୍ଷରେ ଭର୍ତ୍ତୃହରିଙ୍କ ନାପସନ୍ଦ। ସମ୍ପାଦକୀୟ ଲେଖାରେ ନବୀନଙ୍କ ଆଡ଼କୁ ତେର୍ଛା ବାଣ। କଳିଙ୍ଗନଗର ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ରେ ଦୁର୍ଘଟଣା, ଜଣେ ଶ୍ରମିକ ମୃତ, 4 ଆହତ, 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଏବଂ କଟକ ନିଆଳି ଅଞ୍ଚଳରେ ଥମୁନି ଅଜଣା ଜୀବ ଆତଙ୍କ। ମେଣ୍ଢା ପରେ ଗ୍ରାମବାସୀଙ୍କୁ ଆକ୍ରମଣ ସୂଚନା, ଧରିବା ପାଇଁ ପ୍ରୟାସ। ରାତି ଅନିଦ୍ରା ହୋଇ ଜଗୁଛନ୍ତି ଲୋକେ। ରତ୍ନବେଦୀରୁ ଜନ୍ମବେଦୀ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରା କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ନୀତି ନିର୍ଘଣ୍ଟରେ କିଛିଟା ବିଳମ୍ବ ସତ୍ତ୍ୱେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମହାପ୍ରଭୁଙ୍କର ରଥଯାତ୍ରା। ଏଥିପାଇଁ ଆଜି ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି।
ଝିପିଝିପି ବର୍ଷା ସତ୍ତ୍ୱେ ସକାଳୁ ବଡ଼ଦାଣ୍ଡ ଥିଲା ଲୋକାରଣ୍ୟ। ରଥ ଆଉ ପଥ ସବୁ ଥିଲେ ପ୍ରସ୍ତୁତ। ଶେଷରେ ଆସିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଘଣ୍ଟ ଘଣ୍ଟା ଓ କାହାଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର। ନୀତି ନିର୍ଘଣ୍ଟର ପ୍ରାୟ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ବଡ଼ ଭାଇ ବଳଭଦ୍ର। ପରେ ପରେ ରଥାରୂଢ଼ ହୋଇଥିଲେ ଦେବୀ ସୁଭଦ୍ରା। ଆଉ ଶେଷରେ ପହଣ୍ଡିରେ ବିଜେ କରିଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ।
ପାଗଟା ଅନୁକୂଳ ଜଗନ୍ନାଥ କରିଛନ୍ତି। ଏଇଟା ଗୋଟେ ଅଲୌକିକ ଘଟଣା, କେତେ ସୁନ୍ଦର ଭାବରେ ହେଇଛି। ପାଗ ଅନୁକୂଳ ଅଛି, ଲୋକମାନେ ଏତେ ଆନନ୍ଦ କରୁଛନ୍ତି।
ଶ୍ରୀଜୀଉଙ୍କ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅନୁଗାମୀଙ୍କ ସହ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ।
अपने मनुष्य हैं, भगवान के प्रति आस्थान्वित हों। श्री मंदिर पुरी अंध परंपरा से विहीन शास्त्रीय परंपरा का पक्षधर हो।
ପରେ ପରେ ତିନି ରଥରେ ଛେରା ପହଁରା କରିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାପରେ ରଥଟଣା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଚାରମାଳ ଫିଟା, ଘୋଡ଼ା ଚୋଚା ଓ ସାରଥି ଲାଗିବା ପରେ ଅପରାହ୍ନ 3ଟା 54 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ତାଳଧ୍ୱଜ, ତାପରେ ଦେବଦଳନ ଓ ଶେଷରେ ଗଡ଼ିଥିଲା ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଆଜି ମଧ୍ୟ ସକାଳୁ ଯଦିଓ ବର୍ଷା ପାଗ ହେଇଥିଲା, ଆଜି ପ୍ରଭୁଙ୍କ ଲୀଳା ତାଙ୍କରି ପହଣ୍ଡି ପୂର୍ବରୁ ସେ ପାଗ ଠିକ୍ କରିଦେଇଛନ୍ତି। ତେଣୁ ତାଙ୍କରି ଆଶୀର୍ବାଦରେ ଆମେ ଆଶା କରିବୁ ଯେଉଁ 9 ଦିନ ରଥଯାତ୍ରା କାର୍ଯ୍ୟକ୍ରମ ଅଛି ସବୁ ସୁରୁଖୁରୁରେ ଚାଲିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସମେତ ବହୁ ଭିଭିଆଇପି ଉପସ୍ଥିତ ରହି ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିଥିଲେ।
Best wishes to everyone for the Rath Yatra.
Rath Yatra ପାଇଁ ପୁରୀରେ ମୁତୟନ ହୋଇଥିଲେ 135 ପ୍ଲାଟୁନ୍ ଫୋର୍ସ। ସଶସ୍ତ୍ର ପୋଲିସ ବାହିନୀ ରଥ ଚାରିପଟେ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ତେବେ ଛେରା ପହଁରା ନୀତି ପୂର୍ବରୁ ପାସ୍ ନଥିବା କିଛି ବ୍ୟକ୍ତି କଡ଼ନ ଭିତରକୁ ଧସେଇ ପଶିଥିଲେ। ସେମାନଙ୍କୁ ବାହାର କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ଆମେ ତ ଏହାର ପରେ ଭିଡ଼ିଓ ରେକର୍ଡ଼ିଂ ଦେଖିବୁ, କିନ୍ତୁ ପ୍ରାୟତଃ ଯେଉଁ ବ୍ୟବସ୍ଥା ଅନୁସାରେ ଆମେ ପୋଲିସ ମାନେ ଏଇ ଯେଉଁ ବନ୍ଦୋବସ୍ତ କରିଥିଲୁ, ଠିକ୍ ସେଇ ବ୍ୟବସ୍ଥା ମୁତାବିକ ହେଇଛି।
ରତ୍ନବେଦୀରୁ ଜନ୍ମବେଦୀ, ପୁଣି ଜନ୍ମବେଦୀରୁ ରତ୍ନବେଦୀ, ଏମିତି ଯିବା ଆସିବା ଭିତରେ ଧରାପୃଷ୍ଠରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ପ୍ରଦୀପ ମହାନ୍ତି, ଅରିନ୍ଦମ ଦାସ ଓ ମଧୁସୂଦନ ମିଶ୍ର, ଓଟିଭି।
ରଥଯାତ୍ରା ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ଯୋଗସୂତ୍ର, ଭକ୍ତି ଆଉ ଉପାସନାର ଭିନ୍ନ ଏକ ପବିତ୍ର ମୁହୂର୍ତ୍ତ। କେବଳ ଏତିକି ନୁହେଁ, ଭିଡ଼ ଭିତରେ ସେବା କରି ନିଜକୁ ଧନ୍ୟ ମଣୁଛି ଶ୍ରଦ୍ଧାଳୁ।
କେତେ ଭାବ, କେତେ ଭଙ୍ଗୀ। ଭକ୍ତଟିଏ କେଉଁଠି ନଡ଼ିଆ ଭାଙ୍ଗି ଓ ଦୀପଟିଏ ଜାଳି ଆଶୀର୍ବାଦ ଭିକ୍ଷା କରୁଛି ତ ଆଉ କେଉଁଠି ବଡ଼ଦାଣ୍ଡକୁ ମଥା ଛୁଆଁଇ ନିଜକୁ ସମର୍ପି ଦେଉଛି। ଆବେଗପୂର୍ଣ୍ଣ ପରିବେଶରେ ଭକ୍ତିର ଲୁହ ବି ବୋଲ ମାନୁନି, ସତେ ଯେମିତି କାଳିଆ ସାଆନ୍ତ ଧୋଇ ଦେଉଛନ୍ତି ସବୁ ଦୁଃଖକୁ। ଆଉ ଏପଟେ ଆବିର୍ଭାବ ହୋଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନ। ଭକ୍ତ ଜଣକ ହାତରେ ଗଦା ଧରି ହନୁମାନଙ୍କ ବେଶରେ ସଜ୍ଜିତ ହୋଇଛନ୍ତି। ସେହିଭଳି ମହାଦେବଙ୍କ ଆବିର୍ଭାବ ଭିନ୍ନ ଏକ ପରିବେଶ ସୃଷ୍ଟି କରିଛି।
हाँ, जगन्नाथ जी को देख के एकदम इतना फीलिंग आ गया कि अपने आप आंसू बहने लगा।
ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ମୁଁ ପ୍ରଭୁଙ୍କୁ ଦେଖିଦେଲା ବେଳକୁ ଆନନ୍ଦର ଅଶ୍ରୁ ବୋହିଯାଉଛି ମୋ ଆଖିରୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ କଳା ତାଙ୍କରି ପାଖରୁ ସୃଷ୍ଟି, ତାଙ୍କରି ପାଖରେ ଆରମ୍ଭ। ସେ ହିଁ ହରି, ସିଏ ହିଁ ହର।
ବଡ଼ଦାଣ୍ଡରେ ନୃତ୍ୟର ଯୁଗଳବନ୍ଦୀ। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଏହି ନୃତ୍ୟ ସେବାର ରହିଛି ଘନିଷ୍ଠ ସମ୍ପର୍କ। ସେଇଥିପାଇଁ ତ ଆଜି ବି ବଞ୍ଚି ରହିଛି ଏହି ପରମ୍ପରା ଆଉ ଦେଖିବାକୁ ମିଳିଛି ନୃତ୍ୟର ଭିନ୍ନ ଏକ କଳା।
ତାଙ୍କର ଯେଉଁ ଆସିବା ଠାଣି ଏବଂ ମୋର ଯେଉଁ ନୃତ୍ୟ କରିବା ଠାଣି, ଏକଦମ ମାନେ ସତେକି ଭଗବାନ ଓ ଭକ୍ତର ଅପୂର୍ବ ମିଳନ ସେଠି ଆସିଯାଏ।
ଭାବର ଠାକୁର ବୁଝେ ସମର୍ପଣର ଭାଷା। ସେ ଓଡ଼ିଶୀର ଛାନ୍ଦ ହେଉ କି ବନାଟିର ବେଗ, ଶିବଙ୍କ ତାଣ୍ଡବ ହେଉ କି ହନୁମାନଙ୍କ ଠାଣି, ସବୁଠି ସମର୍ପଣର ଛାପ।
ବଡ଼ ଠାକୁର, ବଡ଼ଦାଣ୍ଡ ଆଉ ବଡ଼ ସେବା। ହାତକୁ ହାତ ଛନ୍ଦି ଛିଡ଼ା ହୋଇଛନ୍ତି ସ୍ୱେଚ୍ଛାସେବୀ। ପ୍ରବଳ ଗରମ ଆଉ ଗୁଳୁଗୁଳିରେ ଅସୁସ୍ଥ ଭକ୍ତଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇବାକୁ ଉଦ୍ୟମ କରୁଛନ୍ତି। ଆଉ ଏ ହେଉଛି ହାତ ତିଆରି ବିଞ୍ଛଣା। ଭିଡ଼ ଭିତରେ ଭକ୍ତଙ୍କୁ ହାଲକା ଥଣ୍ଡା କରିବାକୁ ପ୍ରୟାସ କରୁଛନ୍ତି ସମ୍ବଲପୁରର ଏହି ଦମ୍ପତି। ତା ସହ କେଉଁଠି ଉପମା, ତରକାରୀ, ଅନ୍ନ, ଡାଲମା ଆଉ ଗଜାମୁଗ ବାଣ୍ଟି ଆତ୍ମସନ୍ତୋଷ ଲଭିଛନ୍ତି ଶ୍ରଦ୍ଧାଳୁ।
କିଏ କାଳିଆ ସାଆନ୍ତଙ୍କ ପ୍ରତ୍ୟକ୍ଷ ସେବାର ସୁଯୋଗ ପାଇଛି ତ ଆଉ କିଏ ଭକ୍ତଙ୍କ ସେବା କରି କାଳିଆର ଆଶିଷ ସାଉଁଟୁଛି। ସେବାରେ ସେବାରେ ମାନବ ମାଧବ ଏକାକାର ଆଜି ପୁରୀ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଅରିନ୍ଦମ ଦାସ, ଓଟିଭି।
ଶ୍ରୀଜୀଉଙ୍କୁ ସ୍ପର୍ଶ ନ କରିବା ପାଇଁ ପ୍ରଶାସନର କଡ଼ା ଚେତାବନୀ ସତ୍ତ୍ୱେ ଆଜି ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ରଙ୍କୁ କିଛି ଭକ୍ତ ଛୁଇଁଥିବା ନେଇ ଅଭିଯୋଗ ଉଠିଛି। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। କୀର୍ତ୍ତନ ଚକଡ଼ାରେ ବିଶୃଙ୍ଖଳା ହେବା ସହ ସୁରକ୍ଷା ବଳୟ ଭେଦି ଠାକୁରଙ୍କୁ ଭକ୍ତ ଛୁଇଁଥିବା କହିଛନ୍ତି ରାମଚନ୍ଦ୍ର। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। କୌଣସି ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁ ନାହାନ୍ତି କିମ୍ବା କିଛି ବିଶୃଙ୍ଖଳା ହୋଇନି ବୋଲି ସେ କହିଛନ୍ତି। ସେଭଳି ରଥ ଉପରକୁ ସେବାୟତଙ୍କର କିଛି ପରିବାର ଲୋକ ଚଢ଼ିଥିବାର ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଓହ୍ଲାଇ ଦେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯାହା ପ୍ରଶାସନ କରିଥିଲା ଯେ ପହଣ୍ଡି ସମୟରେ କିଏ ଛୁଇଁବେନି, କିଏ ଇଏ କରିବେନି, ତାଙ୍କର କଡନ କିଛି କଡନ ଫଡନ ନାହିଁ, କଡନ ଫଡନ କିଛି ନାହିଁ। କଡନ ଫଡନ ଭାଙ୍ଗିକିରି ଆସିକିରି କୀର୍ତ୍ତନ ଚକଡ଼ାରେ ବଟ ବଳଭଦ୍ର ଆସିବା ସମୟରେ ଲୋକ ଜବରଦସ୍ତି ଛୁଉଁଥାନ୍ତି, ଫୁଲ ତୁଳସୀ ଭିଡ଼ି ନେଉଥାନ୍ତି। ଦର୍ଶନାର୍ଥୀ ଯେଉଁମାନେ ପରିମାଣିକ ଟିକେଟ୍ କରି ଭିତରକୁ ଯାଇଥାନ୍ତି।
ସାତ ପାହାଚରୁ ଆସିଲା ବେଳେ କେହି ଛୁଇଁ ନାହାନ୍ତି। ଯଦି ମଝିରେ କେଉଁଠି କିଏ ଛୁଇଁଥିବ, ସେଟା କେବଳ ଜଣାପଡ଼ିବ CCTV analysis କଲେ। ତେଣୁ ଯଦି ଆମେ ସେମିତି ଦେଖିବୁ ଆଉ ଲୋକଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, then certainly we are going to take severe action. ଯେତିକି ଲୋକ ରହିବା କଥା, ଗୋଟେ ଗୋଟେ କେସ୍ରେ 8-10 ଜଣ ଲେଖା ଅଧିକ ଦେଇଦେଇଥିଲେ, ତେଣୁ ସେଇମାନଙ୍କୁ ବାହାର କରିବା ପାଇଁ ଯଦି ଅଭିଯୋଗ ଅଛି, ତାକୁ ଆମେ ରଥଯାତ୍ରା ପରେ ଏଣ୍ଟାୟାର ଭିଡ଼ିଓ ଫୁଟେଜ୍ ଆଉ CCTV camera ଆମର ଯେଉଁ ଲାଗିଛି, ତାକୁ ଆମେ ଅନୁଧ୍ୟାନ କଲା ପରେ ତାପରେ କହିପାରିବୁ।
ଘନେଇଲା ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ସ୍ପର୍ଶ ନିଷେଧ ନେଇ ପୁରୀ ଗଜପତି ମହାରାଜ ଦେଇଥିବା ମତକୁ ଚ୍ୟାଲେଞ୍ଜ କରିଛନ୍ତି ଦୁଇ ବରିଷ୍ଠ ଦୈତାପତି, ଯାହାକୁ ନେଇ ଆଗକୁ ବିବାଦ ବଢ଼ିବାର ସମ୍ଭାବନା ରହିଛି।
ଯେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ। ରତ୍ନବେଦୀ ସିଂହାସନ ଉପରେ ହେଉ, ଗର୍ଭଗୃହରେ, ରଥ ଉପରେ ହେଉ, ଆଡ଼ପ ମଣ୍ଡପରେ ହେଉ, ସ୍ନାନବେଦୀ ଉପରେ ହେଉ ବା ପହଣ୍ଡି ସମୟରେ ହେଉ, ଯେଉଁଟା ନିଷେଧ ସେଟା ନିଷେଧ।
ଓଟିଭିକୁ ଗଜପତି ମହାରାଜ ଦେଇଥିବା ଏହି ମତକୁ ଚ୍ୟାଲେଞ୍ଜ କରିଛନ୍ତି ଦୁଇ ବରିଷ୍ଠ ଦୈତାପତି ସେବାୟତ, ଯାହାକୁ ନେଇ ପୁଣି ଜୋର ଧରିଛି ସ୍ପର୍ଶ ବିବାଦ। ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ମହାପ୍ରଭୁ କୁଣ୍ଢାକୁଣ୍ଢିର ଠାକୁର, ତେଣୁ ଭକ୍ତଙ୍କର ଛୁଇଁବାର ଅଧିକାର ରହିଛି। ସେପରି ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ସ୍ପର୍ଶ ନିଷେଧ ପ୍ରତିବାଦରେ କୋର୍ଟକୁ ଯିବୁ।
ଧର୍ତ୍ତବ୍ୟ ଅପରାଧ ଭାଷାଟି ଖରାପ ଖରାପ। ଯିବା କୁଣ୍ଢିଆ କୁଣ୍ଡି ଠାକୁର ସେ ସେଥି ଯୋଗୁଁ ଦାଣ୍ଡକୁ ଆସୁଛନ୍ତି, ସେ ଦାଣ୍ଡକୁ କାହିଁ ଆସନ୍ତେ? ସେ ରତ୍ନ ସିଂହାସନରେ ବସିଥାନ୍ତେ, ଆମେ ସେଇଠି ପୂଜା କରନ୍ତୁ ନେଇକିରି ଯାଇକିରି। ରଥଯାତ୍ରା କାହିଁ ହୁଅନ୍ତା? ଲୋକ ରଥ କଥା, ରଥ ତାହେଲେ ଲୋକ ରଥ କାହିଁ ଭିଡ଼ୁଛନ୍ତି? ରଥ ଭିଡ଼ିବା ଉଚିତ ନୁହଁ, ରଥ ଛୁଆଁ ହେଲାନି।
ଏଇଟା ଆମର ହାଇକୋର୍ଟର ଗୋଟିଏ ବନ୍ଧନ ଅଛି, ଆମେ ପୁଣି ହାଇକୋର୍ଟକୁ ଯିବୁ। ଭକ୍ତକୁ କେବେ ଜଗନ୍ନାଥଙ୍କୁ ଅଲଗା କରେଇ ଦେବୁ ନାହିଁ। ଯେତେ ଆମେ ଦଇତାପତି ଯେତେ ଦିନ ଅଛୁ, ଆମେ କେବେ ହେଲେ ଭକ୍ତକୁ ଭଗବାନଠୁ ଅଲଗା କରିଦେବୁନି।
କେବଳ ଗଜପତି ମହାରାଜ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଜାରି ସୂଚନାରେ ଉଲ୍ଲେଖ କରିଛି, ରଥ ଉପରେ ଚଢ଼ିବା ଓ ପହଣ୍ଡି ସମୟରେ ଶ୍ରୀଜୀଉଙ୍କୁ ଛୁଇଁବା ଧର୍ତ୍ତବ୍ୟ ଅପରାଧ। ତାଛଡ଼ା ସ୍ପର୍ଶ ନିଷେଧ ନେଇ ଡିସେମ୍ବର 2013ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ନିର୍ଣ୍ଣୟ ଦେବା ପରେ ଜୁନ୍ 2014ରେ ହାଇକୋର୍ଟ ତାକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆଧାର କରି ଗଜପତି ମହାରାଜ ପ୍ରତିକ୍ରିୟା ଦେଇଥିବା ବେଳେ କେତେକ ଦୈତାଙ୍କ ବିରୋଧକୁ ନିନ୍ଦା କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଯେଉଁଟା ଗଜପତି ମହାରାଜ କହିଛନ୍ତି ସେଇଟା ସେ ତାଙ୍କ ମନରୁ କହିନାହାନ୍ତି, ଏଇଟା ଧର୍ମଶାସ୍ତ୍ରରେ ଅଛି। ଏବଂ ଆମର ହିନ୍ଦୁ ଧର୍ମର ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସିଏ ମଧ୍ୟ ତାଙ୍କ ସିଦ୍ଧାନ୍ତରେ ଏଇଟା ମଧ୍ୟ ସେ ସ୍ପଷ୍ଟ ଭାବରେ ଧର୍ମଶାସ୍ତ୍ରକୁ କୋଟ୍ କରିକି ଲେଖିଛନ୍ତି। ମାନ୍ୟବର ହାଇକୋର୍ଟ ତାଙ୍କୁ ଷ୍ଟେ ଦେଇନାହିଁ, ଆଉ ସେ ଯିବେ କ'ଣ ହାଇକୋର୍ଟ? ଦୁଇ ଥର ହାରିଲା ପରେ ତୃତୀୟ କେସ୍ ବି ପେଣ୍ଡିଂ ଅଛି। ତେଣୁ ବର୍ତ୍ତମାନ ପ୍ରଶାସନ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏସବୁ ଗୁଡ଼ିକ ସେ କେତେକ ଲୋକ କରନ୍ତି, ତାକୁ ନେଇ ବେପାର କରନ୍ତି। ଇଏ କୁଣ୍ଢାକୁଣ୍ଡି ଯଦି କୁଣ୍ଢାକୁଣ୍ଡି ୱିଦାଉଟ୍ ମନି ଯଦି ହେଇଥାନ୍ତା, କୁଣ୍ଢାକୁଣ୍ଡି ୱିଦାଉଟ୍ ପେମେଣ୍ଟ ଯଦି ହେଇଥାନ୍ତା, ତାହେଲେ ଇଲେନା ସିତାରିଷ୍ଟଙ୍କୁ ବାଡ଼ଉଥିଲେ କାହିଁକି? ସରକାର ଯେଉଁଦିନ ଚାହିଁବେ ସେଦିନ ଏହାର ଅନ୍ତ ହେବ। ଆଉ ସରକାର ଚାହୁଁନାହାନ୍ତି ଯଦି, ତାହେଲେ ସେ ବି ବୁଝିବା ଉଚିତ ଯେ ଲୋକମାନେ ବି ତାଙ୍କର ମୁଖାକୁ ଖୋଲି ଦେଇପାରିବେ।
ପୂର୍ବରୁ ବିବାଦ ବିତର୍କ ଓ ହାଇକୋର୍ଟଙ୍କ ରାୟ ପରେ ରଥ ଉପରେ ଚଢ଼ିବା ଦ୍ୱନ୍ଦ୍ୱର ସମାଧାନ ହୋଇଥିବା ବେଳେ ଏବେ ପହଣ୍ଡିରେ ସ୍ପର୍ଶ ଲାଗି ଦୈତାଙ୍କ ଜିଦ୍ ଉପରେ ପ୍ରଶାସନ କିଭଳି ରୋକ ଲଗାଇ ପାରୁଛି ତା ଉପରେ ନଜର। Bureau report, OTV.
ତେବେ ସ୍ପର୍ଶ ନିଷେଧ ପ୍ରସଙ୍ଗରେ ଦୈତାପତିଙ୍କ ମନ୍ତବ୍ୟ ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ପୂର୍ବରୁ ସ୍ପର୍ଶ ନିର୍ଣ୍ଣୟ ଦେଇଥିବା ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ଜଗତଗୁରୁଙ୍କର ଯେପରି ଉପେକ୍ଷା କିମ୍ବା ତିରସ୍କାର ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଉଚିତ।
ध्यान रखना चाहिए। भगवत पाद शिवावतार शंकराचार्य महाभाग ने ही अपने चिन्मय कर कमलों से पुनः भगवान जगन्नाथ को प्रतिष्ठित किया। अतः उनकी परंपरा में जो शंकराचार्य हैं उनकी उपेक्षा न हो, उनका तिरस्कार न हो और उनके स्वस्थ मार्गदर्शन में यह संस्थान उत्तरोत्तर उत्कर्ष को प्राप्त करता रहे।
ସରକାରର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେହିପରି ସରକାରଙ୍କ ଫୋକସ୍ କେବଳ ରଥଯାତ୍ରାରେ ସୀମିତ ରହିଯାଉଛି, ତେଣୁ ଶ୍ରୀମନ୍ଦିର ସଂସ୍କାର ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଇପାରୁନି ବୋଲି ଗଜପତି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଲୋକେ ଚେତିଲେ, ଦାବି ଜଣାଇଲେ ସରକାର ଜାଗିବେ ବୋଲି ସେ ଆହ୍ୱାନ ଦେଇଛନ୍ତି। ସେହିପରି ଶ୍ରୀମନ୍ଦିର ସଂସ୍କରଣ ନେଇ ଗଜପତି ସେହିପରି ଶ୍ରୀମନ୍ଦିର ସଂରକ୍ଷଣ ନେଇ ଗଜପତି କହିଛନ୍ତି, ଜଗମୋହନ ପରି ନାଟମଣ୍ଡପ ଅବସ୍ଥା ବି ବିପଦ ସଂକୁଳ ରହିଛି।
ସ୍ପଷ୍ଟ ଭାବେ ଆପଣ ଜଣାଇବାକୁ ଚାହିଁବେ ଯେ ଫୋକସ୍ କେବଳ ରଥଯାତ୍ରା ହିଁ ସୀମିତ ରହିଯାଉଛି,
ସେଇଟା ହିଁ ଆମେ ଦେଖି ଆସୁଛୁ। ଯେତେ ଆମେ ଦେଖିଛେ ରଥଯାତ୍ରା ସରିଲା ପରେ ସରକାରଙ୍କର ଦୃଷ୍ଟି ଯେମିତି ରହିବା କଥା ଶ୍ରୀମନ୍ଦିର ଉପରେ ରୁହେ ନାହିଁ। ତେଣୁ ଯେମିତି ଗଜପତିଙ୍କ ହାତରେ ଶ୍ରୀମନ୍ଦିର ଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବାଟା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଇଏ ଗୋଟେ ସାଧାରଣ ମନ୍ଦିର ନୁହଁ, କେବଳ ତାଙ୍କ ପାଖରେ ହିଁ ରହିବା କଥା, କାରଣ ସିଏ ହିଁ ଏହାର ସୁପରିଚାଳନା କରିପାରିବେ। ଓଡ଼ିଆମାନେ ଭିତରେ ବହୁତ ତାଙ୍କର ଭାବନା ଅଛି, କିନ୍ତୁ ବାହାରେ ଆମେ ତାକୁ ଦେଖିବାକୁ ପାଉନା। କିନ୍ତୁ ଗଣତନ୍ତ୍ରରେ କ'ଣ, ବାହାରେ ଯଦି ପ୍ରକାଶ ହେଲା ନାହିଁ, ସରକାର ବୁଝିବେ କେମିତି? କ'ଣ ଏଇଟା ରାଜତନ୍ତ୍ର ହେଇଛି ଯେ ସରକାର ନିଜେ ନିଜେ ସବୁ କରିବେ?
ଭକ୍ତମାନେ ଆନ୍ଦୋଳନକୁ ଓହ୍ଲାଇବା ଦରକାର।
ଆନ୍ଦୋଳନ ନ ହୁଅନ୍ତୁ, ଭକ୍ତମାନେ ତାଙ୍କର ଭାବନା ସରକାରଙ୍କ ପାଖରେ ରଖନ୍ତୁ। ଆମେ ଦୁଇଟା କଥା ଅପେକ୍ଷା କରିବା କଥା ନୁହଁ, କୌଣସି ପଥର ଖସିଲେ ତାପରେ ଆମେ କରିବା, ପରିସ୍ଥିତି ଅତି ଜଟିଳ ହେଲେ ତାପରେ ଆମେ କରିବା, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯାହା କରିବା ତାକୁ ସ୍ଥାୟୀ ଭାବରେ କରିବା, ପୂର୍ଣ୍ଣାଙ୍ଗ ଭାବରେ କରିବା।
ତ ସେ ଦୃଷ୍ଟିରୁ କେଉଁ କେଉଁ ଜାଗାରେ ପରିସ୍ଥିତି ଅତି ବିପଦସଂକୁଳ ଅଛି ବୋଲି ଆପଣ ଅନୁଭବ କରିଛନ୍ତି?
ବର୍ତ୍ତମାନ ଜଗମୋହନ ପରେ ଆମକୁ ଦେଖିବାକୁ ହେବ ନାଟମଣ୍ଡପ, କାରଣ ଜଗମୋହନ ମଣ୍ଡପରେ ଯେଉଁ ଅସୁବିଧା ଗୁଡ଼ିକ ଦେଖାଦେଲା ସେଇଭଳିଆ କିଛି ଅସୁବିଧା ନାଟମଣ୍ଡପରେ ମଧ୍ୟ ଅଛି। ତେଣୁ ଆମର ବିଶେଷଜ୍ଞମାନେ ଯାଇକି ଅନୁଧ୍ୟାନ କଲେ ଆମକୁ ଜଣାପଡ଼ିବ।
ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ନେଇ ଦଳ ଭିତରେ ଉଠିଲା ପ୍ରଶ୍ନ। ବିଜେଡି କାହିଁକି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କଲା ବୋଲି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ତାଙ୍କ ସମ୍ପାଦକୀୟରେ ଲେଖି ବିଜେଡି ରାଜନୀତିରେ ପୁଣି ଚହଳ ସୃଷ୍ଟି କରିଛନ୍ତି। ଅନେକ ପ୍ରଶ୍ନ ପ୍ରଶ୍ନ ହିଁ ରହିଯିବା ଭଲ ବୋଲି କହି ନବୀନଙ୍କ ନିଷ୍ପତ୍ତି ଆଡ଼କୁ ତେର୍ଛା ବାଣ ମାରିଛନ୍ତି ଭର୍ତ୍ତୃହରି। ଏପଟେ ଦଳର ମୁଖପାତ୍ର କହିଛନ୍ତି, ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ଭଲ ହୋଇଥାନ୍ତା।
ନିଜ ଲେଖା ଧ୍ୱନି ପ୍ରତିଧ୍ୱନି ମାଧ୍ୟମରେ ପୁଣି ଦଳ ଭିତରେ ସମାଲୋଚନାର ପ୍ରତିଧ୍ୱନି ଶୁଣାଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ନିଜ ଖବରକାଗଜରେ ଭର୍ତ୍ତୃହରିଙ୍କ ଲେଖା ରାଷ୍ଟ୍ରପତି ନିର୍ବାଚନ ଦଳିତ ବନାମ ଦଳିତରେ କୋବିନ୍ଦଙ୍କୁ ବିଜେଡିର ସମର୍ଥନକୁ ସେ ପରୋକ୍ଷରେ ନାପସନ୍ଦ କରିଛନ୍ତି। ବିଜେଡି ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତା ରକ୍ଷା କରୁଥିବା ବେଳେ କାହିଁକି କୋବିନ୍ଦଙ୍କୁ ସମର୍ଥନ କରୁଛି? ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଫୋନରେ ନବୀନ ବାବୁ କାହିଁକି ସମର୍ଥନ ଘୋଷଣା କରିଦେଲେ? ୟୁପିଏ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ନବୀନ ବାବୁ କାହିଁକି ଟିକେ ଅପେକ୍ଷା କଲେ ନାହିଁ ବୋଲି ପ୍ରଶ୍ନ ପଚରାଯାଇଛି। ତା ସହିତ ଭର୍ତ୍ତୃହରି ଉଲ୍ଲେଖ କରିଛନ୍ତି ଯେ ସବୁ ପ୍ରଶ୍ନର କଣ ଉତ୍ତର ଥାଏ? ଅନେକ ପ୍ରଶ୍ନ ପ୍ରଶ୍ନ ହିଁ ହୋଇ ରହିଯିବା ଭଲ। ତେବେ ଏଭଳି ପ୍ରଶ୍ନ ଉଠାଇ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେଡିର ଏହି ହେଭିୱେଟ୍ ସାଂସଦ? ନବୀନଙ୍କ ନିଷ୍ପତ୍ତି ଭୁଲ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି କି ଭର୍ତ୍ତୃହରି?
ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ସିନିୟର ଲିଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ହେଇସାରିଛି, କୋଉଟାକୁ ଆପଣ ବିଶ୍ୱାସ କରିବେ? ଖବରକାଗଜ ବିଶ୍ୱାସ କରିବେ ନା ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ବିଶ୍ୱାସ କରିବେ? ମୁଁ ଜଣେ ଦଳର ସଭ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ମୁଁ ସେଟା ବିଶ୍ୱାସ କରୁଛି।
ଖବରକାଗଜରେ ଭର୍ତ୍ତୃହରିଙ୍କ ଲେଖା ବିଭିନ୍ନ ସମୟରେ ବିବାଦ ସୃଷ୍ଟି କରିଛି। ତେବେ ବାରମ୍ବାର ଦଳକୁ ଆକ୍ଷେପ କଲା ଭଳି ଲେଖା କାହିଁକି ଲେଖୁଛନ୍ତି ଭର୍ତ୍ତୃହରି? ଦଳ ଭିତରେ ଭର୍ତ୍ତୃହରିଙ୍କୁ ଗୁରୁତ୍ୱ ମିଳୁନାହିଁ କି? ରାଷ୍ଟ୍ରପତି ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କ ମତାମତ ନିଆଯାଉ ନଥିବାରୁ ସେ କ୍ଷୋଭ ପ୍ରକାଶ କରୁଛନ୍ତି କି? ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ସେ ଏ ସମ୍ପର୍କରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା।
ଭର୍ତ୍ତୃହରି କେଉଁ ଏଙ୍ଗେଲରେ କହିଛନ୍ତି ମୁଁ କହିପାରିବିନି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସହିତ କଥା ହେଇସାରିଲେଣି। ଆମେ ଯେତେବେଳେ ଆମ ପକ୍ଷରୁ ଯାଇକରି ପ୍ରସ୍ତାବକ ଭାବେ ପ୍ରସ୍ତାବ ଦେଇସାରିଲୁଣି, ସେତେବେଳେ ଅନ୍ୟ ଯଦି କୌଣସି ଲୋକ ଦଳର କଥା ହେବ, ସେ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ କହିଥିଲେ ଭଲ ହୁଅନ୍ତା।
ସାଂସଦ ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ ଓ ବୈଜୟନ୍ତ ପଣ୍ଡାଙ୍କ ସମ୍ପାଦକୀୟ ଆର୍ଟିକିଲ ଟ୍ୱିଟର ଦଳକୁ ଅଡୁଆରେ ପକାଉଛି। ଆଉ ଏବେ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ରାଷ୍ଟ୍ରପତି ନିର୍ବାଚନରେ ଦଳର ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଳରାମ ମହାନ୍ତି ଓ ରାଜଶ୍ରୀ ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକ ନିଆଳିରେ ଆତଙ୍କ। କେବେ ମେଣ୍ଢା ତ ଆଉ କେବେ ମଣିଷକୁ ମରଣାନ୍ତକ ଆକ୍ରମଣ କରୁଛି ଅଜଣା ଜୀବ। ଗତ ପ୍ରାୟ 2 ମାସ ହେଲାଣି ଏଭଳି ଆତଙ୍କ ଜାରି ରହିଥିବା ବେଳେ କେଉଁ ଜୀବ ଏଭଳି ଆକ୍ରମଣ କରୁଛି ସେ ନେଇ ବନ ବିଭାଗ ବି ଚିନ୍ତାରେ। ସେପଟେ ସୋସିଆଲ ସାଇଟ୍ରେ ଘୁରି ବୁଲୁଛି ଭାଇରାଲ ଫଟୋ।
ରାତି ଅଧରେ ଆସୁଛି, ମେଣ୍ଢାର କଲିଜା ଖାଇ ଉଭାନ ହୋଇଯାଉଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ମେଣ୍ଢା ଏହି ଆକ୍ରମଣର ଶିକାର ହେଲେଣି। ଏକ ଅଜବ ଜନ୍ତୁ ଆସି ମେଣ୍ଢାଙ୍କୁ ମାରି କଲିଜା ଖାଉଥିବା ଅଭିଯୋଗ କରିଛନ୍ତି ଲୋକେ। ହେଲେ ସେମାନେ କେହି ଏହି ଜନ୍ତୁକୁ ଠିକ୍ରେ ଦେଖିନାହାନ୍ତି। ମେଣ୍ଢାଙ୍କୁ ମାରି ଖାଇବା ପରେ ଏବେ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିବା କହିଛନ୍ତି ଲୋକେ। କୁକୁର ଭଳି ଏହି ଅଜବ ଜନ୍ତୁ ଦେଖାଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ସ୍ଥାନରେ ନଖ ଚିହ୍ନ ବି ଅନେକ ସନ୍ଦେହ ସୃଷ୍ଟି କରୁଛି।
ସାଙ୍ଗେ ସାଙ୍ଗେ ଯେମିତି ଦିହରେ ଗୋଟେ ନିଆଁ ପବନ ଭଳିଆ ଲାଗିଲା। ତାପରେ ମୋତେ କିଛି ଦୁଶା ଗଲାନି, ଦୁଶା ଗଲାନି, ନିଜ ହାତ ଦୁଇଟା ଖାଲି ଯେମିତି ମୋ ତଣ୍ଟିରେ ଲାଗିଛି, ହାତ ଚିପି ତଣ୍ଟି ଯେମିତି ଖାଲି ଚିପି ଦେଉଛି। ମୁଁ ତ ଖାଲି ଏତିକି କହିଛି, ମୋ ତଣ୍ଟି ମୋର ଆଉ କିଛି ସ୍ମରଣ ଶକ୍ତି ଫେରିଲାନି।
ମୋ ଘଣ୍ଟିକାକୁ ଏମିତି ଧରି ପକେଇଲା, ଏଇ ପଟିଆ କିରି ଏମିତି ଧରି ପକେଇଲା। ପୁରା ଏପଟକୁ ସେପଟ ପୁରା ନାଗିଗଲା। ଯେମିତି ନାଗିଗଲା, ମୁଁ ସେଇଠୁ କ'ଣ କଲି ନା ପଡ଼ିଗଲି। ମଣିଷଟା ସିଏ, ମଣିଷଟା ଠିଆ ହେଇଗଲା, ଏତେ ବଡ଼ ଠିଆ ହେଇଗଲା, ମୋଟା ହେଇଛି।
ନିଆଳିର ଏହି ମେଣ୍ଢା ମୃତ୍ୟୁ ଘଟଣା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ମଣିଷ ଭଳି ଏକ ଅଜବ ଜନ୍ତୁ ମେଣ୍ଢାଙ୍କ ଶିକାର କରୁଥିବା ଏକ ଫଟୋକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲୋକେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଠେଙ୍ଗା ବାଡ଼ି ଧରି ରାତି ପହରା ଦେଉଛନ୍ତି। ବନ ବିଭାଗକୁ ଅଭିଯୋଗ ପରେ ଜନ୍ତା ଲଗାଇ ଅଜବ ଜନ୍ତୁକୁ ଧରିବାକୁ ଚେଷ୍ଟା କରାଯାଉଛି। ହେଲେ ବିଶେଷଜ୍ଞଙ୍କ କହିବା କଥା ଅଲଗା। ବିଲୁଆ କିମ୍ବା ହେଟା ବାଘ ଭଳି ଏକ ଅଜବ ଜନ୍ତୁ ମେଣ୍ଢାଙ୍କ ଶିକାର କରୁଥାଇପାରେ।
ଏଇଟା ହାଇନା କିମ୍ବା ସେଇ ଜାତୀୟ ପ୍ରାଣୀ ହେଇଥିବ। ସୋସିଆଲ ମିଡ଼ିଆରେ କିଏ ବି କ'ଣ ଭାଇରାଲ କରିପାରେ। ଏହାର ସତ୍ୟତା ଯେତେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି, ଆମେ ଯେତେ ପର୍ଯ୍ୟନ୍ତ ସେଇ ଯେଉଁ ପ୍ରାଣୀଟିକୁ ଧରିନାହୁଁ କିମ୍ବା ତା'ର କୌଣସି ପୁକ୍ତା ପ୍ରମାଣ ମିଳିନାହିଁ, ଆମେ କହିପାରିବା ନାହିଁ ସେଇ ପ୍ରାଣୀଟି ଏଇସବୁ କାଣ୍ଡ କରିଛି ବୋଲି।
ଯେ ଦୀର୍ଘ 2 ମାସ ହେଲା ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ କାହିଁକି ଚୁପ୍ ରହିଛି ଏବଂ ପ୍ରଶାସନ ଏହାର କ'ଣ ପ୍ରତିକାର ଗ୍ରହଣ କରୁଛି? ନିଆଳିରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡର ଅଘଟଣ। କାରଖାନା ଭିତରେ ଥିବା ଏସ୍ଏମ୍ଏସ୍ ବିଭାଗର ଗ୍ୟାସ୍ ଟାଙ୍କି ଫାଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତା ସହ ଆହତ ହୋଇଥିବା 4 ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମୃତ ଶ୍ରମିକଙ୍କ ନାଁ ଜଳଧର ପତି। ଆଜି ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ କେମିତି ଏହି ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାପ୍ରଭୁ ଜଗନ୍ନାଥ। ଅଧାରେ ଅଟକିଲେ ତିନି ରଥ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତ ତଲ୍ଲୀନ, କିଏ ନୃତ୍ୟରେ ବିଭୋର ତ କିଏ ସେବା କରି ଲଭୁଛି ଆତ୍ମସନ୍ତୋଷ। ସାରା ଦେଶରେ ଭାବଭକ୍ତି ମଧ୍ୟରେ ରଥଟଣା। ପହଣ୍ଡି ବେଳେ ପ୍ରଭୁ ବଳଭଦ୍ରଙ୍କୁ ସ୍ପର୍ଶ ଅଭିଯୋଗ ଖଣ୍ଡନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ସ୍ପର୍ଶ ପ୍ରସଙ୍ଗରେ ଗଜପତିଙ୍କ ମତକୁ ଦୁଇ ବରିଷ୍ଠ ଦୈତାପତିଙ୍କ ଚ୍ୟାଲେଞ୍ଜ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ ଦଳ ଭିତରେ ଉଠିଲା ପ୍ରଶ୍ନ। ନିଷ୍ପତ୍ତିକୁ ପରୋକ୍ଷରେ ଭର୍ତ୍ତୃହରିଙ୍କ ନାପସନ୍ଦ। ସମ୍ପାଦକୀୟ ଲେଖାରେ ନବୀନଙ୍କ ଆଡ଼କୁ ତେର୍ଛା ବାଣ। କଳିଙ୍ଗନଗର ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ରେ ଦୁର୍ଘଟଣା, ଜଣେ ଶ୍ରମିକ ମୃତ, 4 ଆହତ, 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଏବଂ କଟକ ନିଆଳି ଅଞ୍ଚଳରେ ଥମୁନି ଅଜଣା ଜୀବ ଆତଙ୍କ। ମେଣ୍ଢା ପରେ ଗ୍ରାମବାସୀଙ୍କୁ ଆକ୍ରମଣ ସୂଚନା, ଧରିବା ପାଇଁ ପ୍ରୟାସ, ରାତି ଅନିଦ୍ରା ହୋଇ ଜଗୁଛନ୍ତି ଲୋକେ। ସମସ୍ୟା ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।